ଦେଖ, ଏଇଟା ହେଉଛି ଗୋଟେ ଜେଲ୍, ବୁଝିଲ? ଏଇ ଜେଲ୍ ଭିତରେ 1, 2, 3, 3 ଜଣ କଏଦୀ ଅଛନ୍ତି।
ହଁ।
ଠିକ ଅଛି। ଏଇ 3 ଜଣ କଏଦୀଙ୍କୁ ଜେଲର 5ଟା ଟୋପି ଦେଲେ। 5ଟା ଟୋପି ଦେଲେ ଆଉ ଏମାନଙ୍କୁ ଲାଇନରେ ଠିଆ କରେଇଦେଲେ। ସିଧା ଲାଇନରେ ଠିଆ କରେଇଦେଲେ।
ଲାଇନରେ ଠିଆ କରିଦେଲେ ଆଉ।
5ଟା ଟୋପି ଦେଲେ। 5ଟା ଟୋପିରୁ 3ଟା ଟୋପି ଏମାନଙ୍କୁ ପିନ୍ଧେଇ ଦେଲେ।
3ଟା ଟୋପି ପିନ୍ଧେଇ ଦେଇଛନ୍ତି।
3ଟା ଟୋପି ପିନ୍ଧେଇ ଦେଲେ ଆଉ 2ଟା ଟୋପି ବାହାରେ ରଖିଦେଲେ। ଲୁଚେଇକି ରଖିଦେଲେ।
ହଁ ହଁ
ଏଇ ଯୋଉ 5ଟା ଟୋପି, ଏଇ 5ଟା ଟୋପିରୁ 2ଟା ଟୋପି ହେଉଛି ଧଳା ଆଉ 3ଟା ଟୋପି ହେଉଛି କଳା। ଠିକ ଅଛି? ଏବେ ଏମାନଙ୍କୁ ପଚରାଗଲା, ଯିଏ ସବୁଠୁ ପ୍ରଥମେ ନିଜର ଟୋପିର ରଙ୍ଗ କହିଦେଇ ପାରିବ, ତାକୁ ଜେଲରୁ ଛାଡ଼ି ଦିଆଯିବ।
ହଁ, ଠିକ ଅଛି।
ମାନେ ଇଏ ହେଉଛି 1 ନମ୍ବର, 1 ନମ୍ବର ତା ଆଗରେ ଥିବା 2 ନମ୍ବରକୁ ଦେଖିପାରୁଛି, 3 ନମ୍ବରକୁ ଦେଖିପାରୁଛି।
ଏକ ଦେଖିବ।
ଆଉ 2 ନମ୍ବର ତା ଆଗରେ ଥିବା 3 ନମ୍ବରକୁ ଦେଖିପାରୁଛି।
3 ନମ୍ବର ଦେଖିପାରୁଛି।
ଆଉ 3 ନମ୍ବର କାହାକୁ ଦେଖିପାରୁନି।
ସେ କାହାକୁ ଦେଖିପାରୁନାହାନ୍ତି।
ବୁଝିପାରିଲ?
ହଁ।
ଏବେ ତୁମେ ମୋତେ କୁହ, ଏଇ 3 ଜଣଙ୍କ ଭିତରୁ ସବୁଠୁ ପ୍ରଥମେ ନିଜର ଟୋପିର ରଙ୍ଗ କିଏ କହିଦେଇପାରିବ? ଗାଇଜ୍, ଆପଣମାନେ ବି ଭାବନ୍ତୁ, ଠିକ ଅଛି? ଭାବି ସାରିଲା ପରେ ଫଟାଫଟ କମେଣ୍ଟରେ ଲେଖିଦିଅନ୍ତୁ, ଏଇ 3 ଜଣଙ୍କ ଭିତରୁ ସବୁଠୁ ପ୍ରଥମେ କିଏ ନିଜର ଟୋପିର ରଙ୍ଗ କହିଦେଇପାରିବ। ଠିକ ଅଛି?
ମତେ ଲାଗୁଛି ଏଇ 1 ନମ୍ବର କହିଦେଇ ପାରିବ।
1 ନମ୍ବର କହିଦେଇ ପାରିବ? କାହିଁକି, କେମିତି?
କାହିଁକି? ସିଏ ସମସ୍ତେ ପଛରେ ଅଛି।
ସମସ୍ତଙ୍କର ପଛରେ ଅଛି।
ପଛରେ ଅଛି।
ମାନେ ଏ 2 ଜଣଙ୍କୁ ଦେଖିପାରୁଛି।
ହଁ, ଏଇ 2 ଜଣଙ୍କୁ ସେ ଦେଖିପାରୁଛି।
ନା, ଏଇଟା ଭୁଲ। 1 ନମ୍ବର କିଛି କହୁନି, ଚୁପଚାପ ଅଛି।
ଚୁପଚାପ, ସେ କିଛି କହିବନି।
କହୁନି। କିଛି କହୁନି, ସିଏ ଚୁପଚାପ ଅଛି। 2 ନମ୍ବରକୁ ଯେତେବେଳେ ପଚରାଗଲା, ସିଏ ବି ଚୁପ୍ ରହିଲା। କିନ୍ତୁ ଯେତେବେଳେ 3 ନମ୍ବରକୁ ପଚରାଗଲା, ସିଏ ସାଙ୍ଗେ ସାଙ୍ଗେ କହିଦେଲା, ମୋ ଟୋପିର ରଙ୍ଗ ହଉଛି କଳା।
ସେଟା କେମିତି?
ସେଇଟା ତ ମୁଁ ଜାଣିବାକୁ ଚାହୁଁଛି, ସିଏ କେମିତି ଆଗରେ ଥାଇକି କାହାକୁ ନ ଦେଖିକି ପାରିକି କେମିତି ପ୍ରଥମେ କହିଦେଲା?
ହଁ ହଁ ସେ କେମିତି କହିଦେଇ ପାରିଲା?
ସେଇଟା ମୁଁ ତମକୁ ପଚାରୁଛି। ଯଦି କହିଦେଇ ପାରିବ ତମେ, ତାହେଲେ ମୁଁ ତମକୁ ₹500 ଦେବି।
ହଉ, ଠିକ ଅଛି।
ଠିକ ଅଛି, କୁହ। ଗାଇଜ୍, ଆପଣମାନେ ବି କମେଣ୍ଟରେ କୁହନ୍ତୁ, ଠିକ ଅଛି? ପ୍ରଥମେ ଏଇ ଯୋଉ 3 ନମ୍ବର କଏଦୀ, ସେ କେମିତି କହିଦେଇ ପାରିଲା ନିଜର ଟୋପିର ରଙ୍ଗ କଳା?
ମତେ ଲାଗୁଛି ତାକୁ କିଏ ମାନେ ଆଗେ କହିଦେଇଛି ମାନେ।
ତାକୁ କିଏ କହିଦେଇଛି?
ହଁ।
ନା, ତାକୁ କେହି କହିନାହାନ୍ତି। ଟୋପି ଲୁଚେଇକି ରଖା ହେଇଯାଇଛି। ସିଏ ନିଜ ଟୋପି ବି ଦେଖିପାରୁନି।
ଆପଣ ସେ ପୁଣି କହିଦଉଛି ମୋ ଟୋପି ରଙ୍ଗ କଲା।
କଳା। ହଁ, କେମିତି କହୁଛି କୁହ, କେମିତି କହିଲା ପ୍ରଥମେ କୁହ।
କେମିତି କହିଲା ସେ?
ଜାଣିପାରୁନ?
ଜାଣି ହଉନି।
ଜାଣିପାରୁନ?
ନା।
ହଉ, ମତେ ₹500 ଦିଅ, ମୁଁ କହିଦେବି ଆଉ।
ଆଗେ ତମେ କହିକି ଦେଖାଉନ।
ହଉ।
ତାପରେ ତମକୁ ₹500 ଦିଆହବ।
ହଉ, ତାହେଲେ ଗାଇଜ୍, ଇଏ 1 ନମ୍ବର କହିଦି। ତା ଆଗରେ ଥିବା 2 ନମ୍ବର ଆଉ 3 ନମ୍ବରକୁ ଦେଖିପାରୁଛି। ଆଉ 2 ନମ୍ବର କହିଦି ତା ଆଗରେ ଥିବା 3 ନମ୍ବରକୁ ଦେଖିପାରୁଛି। ଆଉ 3 ନମ୍ବର କହିଦି ତା ଆଗରେ କାହାକୁ ଦେଖିପାରୁନି। କିନ୍ତୁ ଏ 3 ଜଣଙ୍କୁ ଯେତେବେଳେ ପଚରାଗଲା ତୁମ ଟୋପିର ରଙ୍ଗ କ'ଣ, ସେତେବେଳେ ଇଏ ଚୁପ୍ ରହୁଛି, ଇଏ ଚୁପ୍ ରହୁଛି, ଆଉ ଏ 3 ନମ୍ବର ଯିଏକି କାହାକୁ ଦେଖିପାରୁନି ତା ଆଗରେ, ସିଏ କହିଦେଉଛି କି ମୋ ଟୋପିର ରଙ୍ଗ କଳା। ଏଇଟା କେମିତି?
ହଁ, ଏଇଟା ପୁଣି କେମିତି?
ଆପଣମାନେ ଜାଣିବାକୁ ଚାହୁଁଛନ୍ତି? ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଠିକ ଅଛି? ଦେଖ, ଟୋଟାଲ ଟୋପି ଆମ ପାଖରେ କେତେଟା ଅଛି?
5ଟା।
5ଟା। ସେଥିରୁ କଳା କେତେଟା, ଧଳା କେତେଟା?
3ଟା କଳା, 2ଟା ଧଳା।
2ଟା ଧଳା। ଯେତେବେଳେ ଆକୁ ପଚରାଗଲା, ଆ ଟୋପି ହେଉଛି କଳା। ଠିକ ଅଛି। ଯେତେବେଳେ ଆକୁ ପଚରାଗଲା, ଇଏ ଚୁପ୍ ରହିଲା।
ଜାଣି ଶୁଣି ଚୁପ୍ ରହିଲା।
ଇଏ ଆକୁ ଦେଖିଲା, ଆ ଟୋପି ହେଉଛି ଧଳା, ଆ ଟୋପି ହେଉଛି କଳା, ଏ 2ଟା ଦେଖିଲା। ଯଦି ଆ ଟୋପିଟା ଧଳା ହେଇଥାନ୍ତା, ଯଦି ଆ ଟୋପିଟା ଧଳା ହେଇଥାନ୍ତା, ଟୋଟାଲ ଧଳା କେତେଟା?
2ଟା।
2ଟା। ଇଏ ଯଦି ଆଗରେ ଥିବା 2ଟା ଧଳା ଟୋପି ଦେଖୁଥାନ୍ତା, ତାହେଲେ ଇଏ ସାଙ୍ଗେ ସାଙ୍ଗେ ବୁଝି ଯାଇଥାନ୍ତା କି ଆର ହେଉଛି କଳା ଟୋପି।
କଳା।
କାହିଁକି ନା କେବଳ 2ଟା ଟୋପି ହେଉଛି ଧଳା।
ଧଳା।
ବୁଝିପାରିଲ?
ହଁ ହଁ ହଁ।
କିନ୍ତୁ ସିଏ ଆଗରେ କ'ଣ ଦେଖିଲା? ଗୋଟେ ଧଳା, ଗୋଟେ କଳା। ସିଏ କନଫ୍ୟୁଜ ହେଇଗଲା।
ହଉ ହଉ, ସେ କନଫ୍ୟୁଜରେ ରହିଲା। ଆଉ ମୁଁ କ'ଣ କହିବି?
କ'ଣ କହିବି? ଯଦି 2ଟା ଧଳା ହେଇଥାନ୍ତା, ତାହେଲେ ଇଏ ସାଙ୍ଗେ ସାଙ୍ଗେ କହିଦେଇଥାନ୍ତା ମୋର କଳା ବୋଲି। ଠିକ ଅଛି। ଇଏ ଚୁପ୍ ରହିଲା। ଇଏ ଯେତେବେଳେ ଚୁପ୍ ରହୁଛି, ଇଏ ବି ଦେଖୁଛି ମୋ ପଛ ଲୋକ ଚୁପ୍ ଅଛି, କିଛି କହୁନି।
ନା, ସେଥିପାଇଁ ସେ ବି କିଛି
ତା ମାନେ ଆମେ ମୋ ଆଗ ଲୋକ ହଉଛି କଳା, ତା ମାନେ
ତାର ବି ଧଳା ହେଇଥିବ।
ହେଁ?
ତାର ବି ଧଳା ହେଇଥିବ ସେ ଭାବୁଛି।
ନା, ସେ କହୁଛି ପଛ ଲୋକ କିଛି କହୁନି, ମାନେ ଇଏ ବି ଚୁପ୍ ରହୁଛି। ଇଏ ବି ଜାଣିପାରୁନି କି ନା, ଇଏ ଗୋଟେ ଦେଖୁଛି ନା ଟୋପି, କଳା ଟୋପିଟା ଦେଖୁଛି ନା, ଇଏ ବି ଜାଣିପାରୁନି।
ଜାଣିପାରୁନି ସେ ଆଉ।
ତାପରେ ଇଏ ଯେତେବେଳେ ଚୁପ୍ ରହୁଛି, ଇଏ ଭାବିଲା ଯଦି ମୋର ଆଉ ପଛ ଲୋକର 2 ଜଣ ଯାକର ଧଳା ଟୋପି ହେଇଥାନ୍ତା, ମାନେ ମୋର ଆଉ ପଛ ଲୋକର ଯଦି ଧଳା ଟୋପି ହେଇଥାନ୍ତା, ତାହେଲେ ଇଏ ଭାବୁଛି ମୋର ଆଉ ଯଦି ମୋ ପଛ ଲୋକର ଧଳା ହେଇଥାନ୍ତା, ତାହେଲେ ଇଏ ସାଙ୍ଗେ ସାଙ୍ଗେ ବୁଝି ଯାଇଥାନ୍ତା କି ଆର କଳା ଟୋପି।
କଳା କଳା।
କିନ୍ତୁ ଇଏ ଯେତେବେଳେ ଚୁପ୍ ଅଛି, ଇଏ ସେଥିପାଇଁ ସାଙ୍ଗେ ସାଙ୍ଗେ ଧରି ପକେଇଲା ଯେ ମୋର ରଙ୍ଗ ହେଉଛି କଳା।
ହଁ, ମାନେ ସିଏ ଦିମାଗ ଲଗେଇଛି, ସେ ଦିମାଗ ଇସ୍ତେମାଲ କରୁଛି।
ଇଏ ଯୋଉ ଚୁପ୍ ରହିଲା, ଇଏ ବି ଚୁପ୍ ରହିଲା, ତାକୁ ଆଇଡ଼ିଆ ମିଳିଗଲା।
ହୁଁ ହୁଁ ଚୁପ୍ ରହିଲା। ଆଇଡ଼ିଆ ମିଳିଲା।
ବୁଝିପାରିଲ? ତାହେଲେ ଗାଇଜ୍, ଯଦି ଆପଣମାନେ ଆଗକୁ ଏମିତିକା ମଜେଦାର ଟ୍ରିକ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଜମା ମିସ୍ କରିବେନି, ଠିକ୍ ଅଛି?